ନମସ୍କାର। ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ ଦେଶରେ କୋଭିଡ଼ର ଦ୍ୱିତୀୟ ଲହର ଚାଲିଛି। ଏହି ଦ୍ୱିତୀୟ ଲହର ଅନେକାଂଶରେ, ଅନେକ ରାଜ୍ୟରେ ଦ୍ୱିତୀୟ ଲହରରେ ଯେଉଁ କୋଭିଡ଼ ସଂକ୍ରମଣ କମିଛି ଏବଂ ଆମ ରାଜ୍ୟରେ ମଧ୍ୟ 30 ଗୋଟି ଜିଲ୍ଲାରୁ 27 ଗୋଟି ଜିଲ୍ଲାରେ ସଂକ୍ରମଣର ହାର ନଗଣ୍ୟ ଅଛି। ତେବେ ଖୋର୍ଦ୍ଧା, ପୁରୀ, କଟକ ଏଇଭଳି କେତେ ଜିଲ୍ଲାରେ ସଂକ୍ରମଣର ହାର ଟିକେ ଅଧିକ ରହିଛି। ତଥାପି ଏହା ଉଦ୍ବେଗଜନକ ସ୍ଥିତିରେ ନାହିଁ। ଏହି ପରିସ୍ଥିତିରେ ଆମେ ବର୍ତ୍ତମାନ ବୈଜ୍ଞାନିକମାନେ କହୁଛନ୍ତି ଏବଂ ବିଶ୍ୱର କିଛି ଅଞ୍ଚଳରୁ ଖବର ମଧ୍ୟ ଆସୁଛି ଯେ କୋଭିଡ଼ର ତୃତୀୟ ଲହର ମଧ୍ୟ କେତେ ଜାଗାରେ ହେଉଛି। ଏଇ ଦ୍ୱିତୀୟ ଲହରର ପ୍ରଭାବକୁ ହ୍ରାସ କରିବା ପାଇଁ ଆମେ ରାଜ୍ୟରେ ମେ 5 ତାରିଖ ଠାରୁ ଲକଡାଉନ୍ ଘୋଷଣା କରିଥିଲେ ଏବଂ ଲକଡାଉନ୍ ସହିତ ଅନେକ ରେଷ୍ଟ୍ରିକ୍ସନ୍ ରଖିଥିଲେ। ତେବେ ଏଇ ଯେଉଁ ଲକଡାଉନ୍ ମେ 5 ତାରିଖରୁ ଆରମ୍ଭ ହୋଇଥିଲା, ତାକୁ ଦୀର୍ଘ 2 ମାସ ପରେ ଆମେ ତାକୁ ଟିକେ କୋହଳ କରିଛେ ଏବଂ ଅନଲକଡାଉନର ପ୍ରୋସେସ୍ ଆରମ୍ଭ କରିଛେ। କାରଣ ଆମେ କୋଭିଡ଼କୁ ସଂଗ୍ରାମରେ ଜିତିବା ପାଇଁ ହେଲେ ଅନେକ କଟକଣା ତ ରହିବାକୁ ପଡ଼ିବ, କିନ୍ତୁ ସମ୍ପୂର୍ଣ୍ଣ ଲକଡାଉନ୍ କରିଦେଲେ ଜୀବିକା ଅନେକାଂଶରେ ପ୍ରଭାବିତ ହେଉଛି। ତେଣୁ ଜୀବନ ଆଉ ଜୀବିକା ଭିତରେ ଗୋଟେ ସମନ୍ୱୟ ଆଣିବା ପାଇଁ ଆମେ ଧୀରେ ଧୀରେ ରାଜ୍ୟ ସରକାର ଅନଲକ୍ ପ୍ରୋସିଜିଓରକୁ ଆଡପ୍ଟ କରିଛନ୍ତି ଏବଂ ଏଇ ଯେଉଁ ଏଣ୍ଟାୟାର ପ୍ରୋସେସ୍ରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଯେ ସମସ୍ତେ କୋଭିଡ଼ ସଚେତନତା ଯେଉଁ ପଦକ୍ଷେପ ଗୁଡ଼ିକ ସମସ୍ତେ ନେବା। କୋଭିଡ଼ ଯୁଦ୍ଧରେ ବିଜୟ ହେବା ପାଇଁ ଯେଉଁ ତିନୋଟି ମୂଳ ମନ୍ତ୍ର ରହିଛି ଯେ ଆମେ ପରସ୍ପର ଭିତରେ ସାମାଜିକ ଯେଉଁ ଦୂରତ୍ୱ ବଜାୟ ରଖିବା ଏବଂ ସବୁବେଳେ ମାସ୍କ ପରିଧାନ କରିବା ଯେତେବେଳେ ବାହାରକୁ ଯାଉଛେ, ଇଭେନ୍ ଘର ଭିତରେ ବି ଯେତେବେଳେ ବେଶୀ ଲୋକ ରହୁଛେ, ମାସ୍କ ପରିଧାନ କରିବାଟା ଭଲ ହେବ। ଏବଂ ତୃତୀୟ ହେଉଛି ଆମେ ଅଧିକରୁ ଅଧିକ ଥର ନିଜ ହାତକୁ ସାବୁନରେ ହେଉ ବା 20 ସେକେଣ୍ଡ, ଅନ୍ତତଃ 20 ସେକେଣ୍ଡ ଧୋଇବା ବା ସାନିଟାଇଜରରେ ଆମେ ରେଗୁଲାରଲି ହାତକୁ ଯଦି ଆମେ ସଫା ରଖିବା, ଏଇ ତିନୋଟି କୋଭିଡ଼ର ସୂତ୍ର ଯଦି ଆମେ କାମରେ ଲଗାଇବା, ତାହେଲେ କୋଭିଡ଼ ଯୁଦ୍ଧରେ ଜିତିବା ପାଇଁ ଆମକୁ ସହଜ ହେବ। ତା ସହିତ ରାଜ୍ୟ ସରକାର ମଧ୍ୟ ଟୀକାକରଣ ବ୍ୟବସ୍ଥା କରୁଛନ୍ତି ଏବଂ ଟୀକାର ଆଭେଲେବିଲିଟି ଅନୁସାରେ ଟୀକାକରଣ ପ୍ରକ୍ରିୟା ଆଗେଇ ଚାଲିଛି। ଏବେ ରାଜ୍ୟରେ 1.5 କୋଟିରୁ ଅଧିକ ଲୋକଙ୍କୁ ଟୀକା ଦିଆ ସରିଲାଣି, ପ୍ରଥମ ଆଉ ଦ୍ୱିତୀୟ ଡୋଜ୍ ମିଶିକି। ତେବେ ସେ ସମ୍ପର୍କରେ ଯଥୋଚିତ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି। ତେଣୁ ଏଇ ଯେଉଁ ଲକଡାଉନ୍ ଆମେ ମେ 5 ତାରିଖରୁ ଆରମ୍ଭ କରିଥିଲେ, ସେ ଲକଡାଉନ୍ ପ୍ରକ୍ରିୟାରେ ଆମର ରାଜ୍ୟରେ କରୋନା ସଂକ୍ରମଣ ଅନେକାଂଶରେ ନିୟନ୍ତ୍ରଣାଧୀନ ଅବସ୍ଥାକୁ ଆସିଛି ଏବଂ ଆମ ସରକାରଙ୍କୁ, ଆମ ରାଜ୍ୟକୁ ଅନେକ କିଛିଟା ସଫଳତା ମିଳିଛି। ଗତ 2 ସପ୍ତାହରେ ମଧ୍ୟ ରାଜ୍ୟରେ ସଂକ୍ରମଣର ହାର ଆମେ ଦେଖୁଛୁ କଣ୍ଟିନ୍ୟୁଅସଲି ଧୀରେ ଧୀରେ ସଂକ୍ରମଣର ହାର କମୁଛି। ସରକାରଙ୍କ ନିର୍ଦ୍ଦେଶାବଳୀର ସଠିକ୍ ଅନୁପାଳନ ଏବଂ ଜନସାଧାରଣଙ୍କ ସହଯୋଗ ଦ୍ୱାରା ଏହି ଯେଉଁ ଆମେ ଯେଉଁ ସଫଳତା ଆଜି ପାଇଛେ, ଯେଉଁ ମୁକାବିଲାରେ ଆଜି ଆମେ ସଫଳ ହେଇଛେ ଅନେକାଂଶରେ, ତାହା ସମ୍ଭବ ହୋଇପାରିଛି। ତେବେ କେତୋଟି ରାଜ୍ୟର କେତୋଟି ଜିଲ୍ଲାରେ ସଂକ୍ରମଣର ହାର ଏବେ ବି ଟିକେ ରହିଛି, ଉଦ୍ବେଗଜନକ ନହେଲେ ବି। ତେବେ ରାଜ୍ୟର କିଛି ଅଞ୍ଚଳରେ ଆମକୁ ଆହୁରି ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସଂକ୍ରମଣକୁ ରୋକିବା ପାଇଁ ହେଲେ ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ କୋଭିଡ଼ ନିୟମ ଯେଉଁ ରହିଛି ତାକୁ ଆମେ ଯଦି ସମସ୍ତେ ଠିକ୍ ଭାବରେ ପରିପାଳନ କରିବା, ତାହେଲେ ଆମେ ଏହି କୋଭିଡ଼ ଯୁଦ୍ଧରେ ସହଜରେ ବିଜୟୀ ହୋଇପାରିବା। ରୋଗର ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଏବଂ ଜୀବନ ଜୀବିକାର ମାର୍ଗକୁ ଯଥାସମ୍ଭବ ଉଜ୍ଜୀବିତ କରିବା ନିମନ୍ତେ ରାଜ୍ୟ ସରକାର ଇତିମଧ୍ୟରେ ଅଗଷ୍ଟ ମାସ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ମୁଁ ଏହି ନିର୍ଦ୍ଦେଶାବଳୀ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବି। ଏହି ନିର୍ଦ୍ଦେଶାବଳୀ ଅଗଷ୍ଟ 1 ତାରିଖ ସକାଳ 6 ଘଣ୍ଟିକା ଠାରୁ ସେପ୍ଟେମ୍ବର 1 ତାରିଖ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ, ତାମାନେ ଅଗଷ୍ଟ ମାସରେ ସାରା ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଜାରି ରହିବ। ଏହି ମାସରେ ପ୍ରତ୍ୟେକ ଦିନ ରାତି 8ଟାରୁ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ ସାରା ରାଜ୍ୟରେ। ଯେମିତି ଆମେ କିଛି ଅଞ୍ଚଳରେ ଗତଥର ଭଳି ସାପ୍ତାହିକ ସଟ୍ଡାଉନ୍ କରିଥିଲେ। ଏଥର ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ବା ୱିକେଣ୍ଡ ସଟ୍ଡାଉନ୍ ବଳବତ୍ତର ରହିବ। ଏଇ ସପ୍ତାହ ସଟ୍ଡାଉନ୍ ଯେଉଁ ହେବ, ସାପ୍ତାହିକ ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ ରହିବ ଯେଉଁଠି, ଯେଉଁ ଅଞ୍ଚଳରେ, ସେ ଅଞ୍ଚଳରେ ଆମ ପୂର୍ବ ପରି ଆମର ଯେଉଁ ଇମର୍ଜେନ୍ସି ସର୍ଭିସେସ୍, ବେସିକ୍ ସର୍ଭିସେସ୍ ଅଛି, ବିଜୁଳି, ଜଳ ଯୋଗାଣ, ଡାକ୍ତରୀ ସୁବିଧା, ଟୀକାକରଣ, ଟେଷ୍ଟିଂ, ଏସବୁ ପ୍ରକ୍ରିୟାରେ କୌଣସି ଅସୁବିଧା ହେବ ନାହିଁ। ଯେତେ ଇମର୍ଜେନ୍ସି ସପ୍ଲାଇ ଅଛି, ସବୁ ଚାଲୁ ରହିବ। ରାଜ୍ୟରେ, ସାରା ରାଜ୍ୟରେ ଦୋକାନ, ବଜାର, ମଲ୍ ସକାଳ 6ଟାରୁ ରାତି 8ଟା ମଧ୍ୟରେ ଖୋଲା ରହିପାରିବ। କିନ୍ତୁ ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ସମସ୍ତ ପ୍ରତିଷ୍ଠାନ ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁ ହେତୁ ଶନିବାର ଏବଂ ରବିବାର ବନ୍ଦ ରହିବ ଏବଂ ଏଇ ସପ୍ତାହାନ୍ତ।